ଯାହାକୁ ଭଲ ପାଅ, ତାକୁ ଆଖି ଆଗରେ ରଖିବାକୁ ଚାହଁ। ତେଣୁ ଏ ଭଗବାନଙ୍କୁ ଭଲ ପାଇବାକୁ ହେଲେ ସବୁଦିନ ସବୁ ସମୟରେ ଆଖି ଆଗରେ ରଖିବା ପାଇଁ ଚେଷ୍ଟା କର। ଅନ୍ୟକୁ ଘୃଣା କରି ତିରସ୍କାର ଭର୍ତ୍ସନା କଲେ ତାହା କେବଳ ମୋତେ ହିଁ ଲାଗିଥାଏ, କାରଣ ସମସ୍ତଙ୍କ ଦେହରେ ମୋ ଦିବ୍ୟମାନ। ମୋତେ ଯେଉଁମାନେ ଜାଣନ୍ତି, ସେମାନେ ଲେଖିଦେଇ ଯାଇଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ହଁ, ବସନ୍ତି ଅନାଦି କାରଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ ପ୍ରଣାମ ପ୍ରଭୁ।
ତମେ ଘଣ୍ଟା ଘଣ୍ଟା ଧରି ମୋ ନାମ ଜପ କରିପାର, ବର୍ଷ ବର୍ଷ ଧରି ଯାଗଯଜ୍ଞ ତପସ୍ୟା କରିପାର।
ପ୍ରଭୁ।
କିନ୍ତୁ ତୁମ ହୃଦୟ ଯଦି ଭକ୍ତି ପ୍ରେମରେ ବଶୀଭୂତ ନ ହେଉଛି, ତେବେ ମୋ ଠାରୁ କରୁଣ ଆଶିଷ ପାଇବା ସମ୍ପୂର୍ଣ୍ଣ ଅସମ୍ଭବ ଦେବର୍ଷି।
ନାରାୟଣ। ନାରାୟଣ ନାରାୟଣ। କିନ୍ତୁ ଏ କଥାକୁ ମତେ କାହିଁ କହିଲ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ଭିକାରୀମାନେ ଜୀବନ ସାରା ମୋ ନାମକୁ ମୁଖରେ ଭଜନ କରି ଭିକ୍ଷା ମାଗିଥାନ୍ତି ଦେବର୍ଷି।
ପ୍ରଭୁ।
କିନ୍ତୁ ସେମାନେ ଭକ୍ତ କେବେ ହୋଇପାରନ୍ତିନି।
ନାରାୟଣ।
କାରଣ ସେମାନଙ୍କର ମନ ମୋ ଠାରେ ନଥାଏ।
ପ୍ରଭୁ।
ସେମାନଙ୍କର ମନ କେବଳ ଭିକ୍ଷାଠାରେ ହିଁ ଥାଏ।
ନାରାୟଣ ନାରାୟଣ। ତା ମାନେ ମୁଁ ତୁମ ନାମ ଗାଇ ମାତ୍ର ଭିକ୍ଷା ମାଗୁଛି ପ୍ରଭୁ।
ଦେବର୍ଷି।
ତୁମଠାରେ କଣ ମୋର ମନ ପ୍ରାଣ ନାହିଁ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ଏକଥା ମୁଁ ତୁମକୁ କହୁନି ଦେବର୍ଷି।
ପ୍ରଭୁ।
ମଣିଷମାନେ ପଚାସଢ଼ା ଖାଦ୍ୟକୁ ନ ଖାଇ ବାହାରେ ଫିଙ୍ଗି ଦେଇଥାନ୍ତି।
ନାରାୟଣ।
କିନ୍ତୁ କୁକୁରମାନେ ତାକୁ ଖୁବ୍ ଆନନ୍ଦରେ ଖାଇଥାନ୍ତି।
ପ୍ରଭୁ।
ଯାଚି କରି ତାଙ୍କୁ କେହି କେବେ କିଛି ଦେଇନଥାନ୍ତି।
ନାରାୟଣ ନାରାୟଣ।
ତଥାପି ସେ କୁକୁର ମଣିଷମାନଙ୍କର ଧନ ଜୀବନକୁ ରାତ୍ର ଉଜାଗର ହୋଇ ସୁରକ୍ଷା ଦେଇଥାନ୍ତି।
ପ୍ରଭୁ।
କିନ୍ତୁ ମଣିଷମାନଙ୍କୁ ଯେତେ ସୁବିଧା ସୁଯୋଗ ଦେଲେ ମଧ୍ୟ ସେମାନେ ମୋ ଉପରେ ଭରସା ନ କରି ନିଜ ଉପରେ ଭରସା କରନ୍ତି।
ପ୍ରଭୁ।
ଆଉ ମୋତେ ମଧ୍ୟ ସେମାନେ ନିନ୍ଦା କରିଥାନ୍ତି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ତୁମେ ପରା ଏ ଭକ୍ତମାନଙ୍କୁ ଶ୍ରେଷ୍ଠ ଜୀବର ଆଖ୍ୟା ଦେଇଛ ପ୍ରଭୁ।
ଦେବର୍ଷି।
ଆଜି ପୁଣି ତୁମ ଭକ୍ତମାନଙ୍କୁ କାହିଁକି ଘୃଣା କରୁଛ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ତଥାପି ମୁଁ ସେମାନଙ୍କୁ ଭଲ ପାଏ ଦେବର୍ଷି।
ପ୍ରଭୁ।
କିନ୍ତୁ ସେମାନେ ମୋର ଏଇ ଜୀବଜଗତ ଆଉ ସୁନ୍ଦର ଅସୁନ୍ଦରକୁ ବାଛି ମୋତେ ଘୃଣା କରନ୍ତି।
ପ୍ରଭୁ।
ମୋତେ ମଧ୍ୟ ସେମାନେ ନିନ୍ଦା କରନ୍ତି।
ନାରାୟଣ ନାରାୟଣ।
ହେ ମୁନିବର,
ପ୍ରଭୁ।
ଭକ୍ତ ବିନା ଲାଗେ ମୋତେ ସବୁ ଅସାର।
ନାରାୟଣ।
ଭକ୍ତ ବିନା ଲାଗେ ମୋତେ ସବୁ ଅସାର।
ପ୍ରଭୁ।
ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଦେଇଅଛି ମୁଁ ଜନମ, ଦେଇଛି ପୁଣି କରମ। ଦେଇଅଛି ମୁଁ ଜନମ, ଦେଇଛି ପୁଣି କରମ। ରୂପ ଜ୍ଞାନ ତାର ଶରୀର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଧର୍ମକୁ ନ ମାନି କରେ ସେ ଅବିଚାର, ଅନ୍ୟାୟ ଅଧର୍ମ କରି ହୁଏ ସ୍ୱାର୍ଥପର। ଧର୍ମକୁ ନ ମାନି।
ନ୍ୟାୟ ଅଧର୍ମ କରି ହୁଏ ସ୍ୱାର୍ଥପର, ଲୋଭ ଅହଙ୍କାର କରି ମୋ କଥାକୁ ଭୁଲି ଯାଏ, ଲୋଭ ଅହଙ୍କାର କରି ମୋ କଥାକୁ ଭୁଲି ଯାଏ, ଭୁଲି ଯାଏ ଧର୍ମ ବିଚାର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର। ଅନ୍ତରେ ଭକ୍ତି ନ କରି ମୋତେ ଡାକଇ, ଅନ୍ୟାୟ ଅଧର୍ମ କରି ମୋତେ ନିନ୍ଦଇ। ଅନ୍ତରେ ଭକ୍ତି ନ କରି ମୋତେ ଡାକଇ, ଅନ୍ୟାୟ ଅଧର୍ମ କରି ମୋତେ ନିନ୍ଦଇ, ମୋ ନାମକୁ ଭୁଲି ଯାଇ ଅଧର୍ମେ ପାଦ ବଢ଼ାଇ, ମୋ ନାମକୁ ଭୁଲି ଯାଇ ଅଧର୍ମେ ପାଦ ବଢ଼ାଇ, ଆର୍ତେ ଦୁଃଖ ପାଇବା ସାର। ହେ ମୁନିବର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର, ଭକ୍ତ ବିନା ଲାଗେ ମୋତେ ସବୁ ଅସାର।
ନାରାୟଣ ନାରାୟଣ। ପ୍ରଭୁ, ଆଜି ଏ ମନୁଷ୍ୟମାନଙ୍କର ଚିନ୍ତା କାହିଁକି ପ୍ରଭୁ? କଣ କିଛି ଅଘଟଣ ଘଟିଛି ଏ ମହିମଣ୍ଡଳରେ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ତୁମେ ତ ମୋ ନାମକୁ ମୁଖରେ ଭଜନ କରି ଭ୍ରମଣ କରୁଛ ଏ ତ୍ରିପୁର ମଧ୍ୟରେ।
ପ୍ରଭୁ।
ତୁମକୁ ଅଜଣା ଅଛି କି ମର୍ତ୍ତ୍ୟ ଜନତାମାନଙ୍କର ଅତ୍ୟାଚାର କଥା?
ନାରାୟଣ ନାରାୟଣ।
ତୁମକୁ ଅଜଣା ଅଛି କି ମୋର ପ୍ରିୟ ଭକ୍ତମାନଙ୍କର ଅତ୍ୟାଚାର କଥା?
ଜାଣିଛି ପ୍ରଭୁ, ଦେଖୁଛି ସବୁଦିନ ଏ ଭକ୍ତମାନଙ୍କର କଷଣ ଆଉ ଅତ୍ୟାଚାର।
ଦେବର୍ଷି।
କିନ୍ତୁ ତୁମେ ପରା ଦୁଃଖ କଷଣ ଦେଇ ଭକ୍ତମାନଙ୍କର ପରୀକ୍ଷା କରିଥାଅ ପ୍ରଭୁ।
ଦେବର୍ଷି।
ଦୁଃଖ କଷଟିରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ ପ୍ରଭୁ।
ଅବଶ୍ୟ ଅବଶ୍ୟ, ତମେ ଠିକ କଥା କହିଛ ଦେବର୍ଷି।
ପ୍ରଭୁ।
ଯାହା ଜୀବନରେ ଦୁଃଖ ନାହିଁ, ତା ଜୀବନରେ କେବେ ହେଲେ ଶାନ୍ତି ଆସେ ନାହିଁ ଦେବର୍ଷି।
ନାରାୟଣ। କିନ୍ତୁ ଏ ସଂସାରରେ ସମସ୍ତେ ସୁନ୍ଦରକୁ ଭଲ ପାଇଥାନ୍ତି ପ୍ରଭୁ।
ଦେବର୍ଷି।
ଆଉ ଅସୁନ୍ଦରକୁ ସମସ୍ତେ ଘୃଣା କରିଥାନ୍ତି ପ୍ରଭୁ।
ଦେବର୍ଷି।
ଆଉ ସମସ୍ତେ ଘୃଣା କରୁଛନ୍ତି ସେ କାଳୀ କନ୍ୟାକୁ ପ୍ରଭୁ। କାହିଁକି କାହିଁକି ତାକୁ କାଳି କଲ ପ୍ରଭୁ? ଏହା ପୁଣି ତୁମର କେଉଁ ଭକ୍ତିର ପରୀକ୍ଷା ପ୍ରଭୁ?
କଣ କହିଲ ଦେବର୍ଷି?
ନାରାୟଣ।
ସେ କାଳୀ କନ୍ୟା ମୋ ଭକ୍ତ?
ନାରାୟଣ ନାରାୟଣ। ସବୁ ଜାଣି ଶୁଣି ପୁଣି ମତେ କାହିଁକି ଛଳନା କରୁଛନ୍ତି ପ୍ରଭୁ?
ଦେବର୍ଷି।
ଅଯୋଧ୍ୟାର ରାଜକନ୍ୟା ସତୀ ଜାଳେ ଭକତି ବତୀ, ଜାଳେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଜାଳେ ଭକତି ବତୀ, ଜାଳେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଜାଳେ ଭକତି ବତୀ, ଅଯୋଧ୍ୟାର ରାଜକନ୍ୟା ବତୀ କଲ କାଳି ତାକୁ ଜଳିଯାଏ ବୁକୁ, କଲ କାଳି ତାକୁ ଜଳିଯାଏ ବୁକୁ, ଲୁହରେ ଭିଜେ ସେ ନୀତି। ଧିକାର ଭର୍ତ୍ସନା ଜଳେ ନୀତି ସିନା, ଏହି ତ ସଂସାର ଗତି ଓ ଢାଳେ ସେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ, ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ। ତୁମରି ଦର୍ଶନ ପାଇଁ ମନ୍ଦିରେ ଥିଲା ସେ ଯାଇ, ପ୍ରବେଶୀ ଯୁବକ ଜଣେ ଘୃଣାରେ ଧିକାରି ରହି। ତୁମର ଦର୍ଶନ ପାଇଁ ମନ୍ଦିରେ ଥିଲା ସେ ଯାଇ, ପ୍ରବେଶୀ ଯୁବକ ଜଣେ ଘୃଣାରେ ଧିକାରି ରହି। ପ୍ରତିବାଦ କଲା, ମାଡ଼ ସେ ଖାଇଲା, ପ୍ରତିବାଦ କଲା, ମାଡ଼ ସେ ଖାଇଲା, କାନ୍ଦିଲା ଢାଳି ପ୍ରଣତି। ତୁମେ ତ ଦେଖୁଛ ଆଖିରେ, ଶୁଣୁଛ କାନରେ, କଷଣ ବଢ଼େ ତା ନୀତି ହୋ ଢାଳେ ସେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ, ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ। ତୁମକୁ ଯେ ଭକତି କଲା, କଷଣେ ଜଳି ସେ ମଲା। ନାସ୍ତିକ ନ ମାନେ ଯିଏ, ସୁନାର ମୁକୁଟ ପାଏ। ତୁମକୁ ଯେ ଭକତି କଲା, କଷଣେ ଜଳି ସେ ମଲା। ନାସ୍ତିକ ନ ମାନେ ଯିଏ, ସୁନାର ମୁକୁଟ ପାଏ। ଏହି କି ବିଧାନ ସେ ମହି ଭୁବନ, ଏହି କି ବିଧାନ ସେ ମହି ଭୁବନ, ଧରୁଛ ଅପକୀରତି। ଗାଇବେ ନାହିଁ କେ, ଖାଇବେ ନାହିଁ କେ, ଆରତୁ ତାର ବିପତ୍ତି ହୋ ଢାଳେ ସେ ଭକତି ବତୀ। ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ, ଅଯୋଧ୍ୟାର ରାଜକନ୍ୟା ସତୀ ଢାଳେ ଭକତି ବତୀ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଅବଶ୍ୟ ଅବଶ୍ୟ ତମେ ଅପେକ୍ଷା କରି ଦେଖିବ ଦେବର୍ଷି।
ପ୍ରଭୁ।
ସେ ଯୁବକ ଦେଉଛି କଷଣ ମୋର ପ୍ରିୟ ଭକ୍ତ କାଳୀକନ୍ୟାକୁ।
ପ୍ରଭୁ।
ତା କର୍ମର ଫଳ ସେ ନିଶ୍ଚୟ ପାଇବ।
ନାରାୟଣ।
କାଳୀକନ୍ୟା ଭକ୍ତିର ଶକ୍ତି ଥରେ ସେ ନିଶ୍ଚୟ କରିବ ପରୀକ୍ଷା।
ପ୍ରଭୁ।
ହଁ, ସେ ନିଶ୍ଚୟ କରିବ ପରୀକ୍ଷା।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କପଟି ଠାକୁର ପୁଣି ଦୟାର ସାଗର। ଦେଖିବା, ଦେଖିବା ସେ କାଳୀ କନ୍ୟାର କର୍ମର ଫଳ। ନାରାୟଣ ନାରାୟଣ।